ପ୍ରୀତିରଞ୍ଜନ ମିଶ୍ର, ଆରୋହଣର ସମ୍ପାଦକ। ଏ ବର୍ଷ ଏଇ 32ତମ ନାଟ୍ୟ ଆରୋହଣ ନାଟ୍ୟୋତ୍ସବରେ ଆମେ ତିନୋଟି ନାଟକ ପରିବେଷଣ, ଚାରୋଟି ନାଟକ ପରିବେଷଣ କରିଛୁ। ଗୋଟେ ମହିଳାମାନଙ୍କ ଦ୍ୱାରା ପରିବେଷିତ ବୁଢ଼ୀଟା ମରୁନି, ଆଉ ଗୋଟେ ଅର୍ପଣ ନାଟ୍ୟ ସଂସ୍ଥା ଦ୍ୱାରା ପରିବେଷିତ ମୋତେ ସେହି ରୂପ ଦେଖା ହଏ ହରି, ଏବଂ ଦ୍ୱିତୀୟ ଦିନରେ ପରିବେଷିତ ହୋଇଥିଲା ଆମର ଆରୋହଣର ନାଟକ, ନିଜସ୍ୱ ନାଟକ, ଯାହାର ମୂଳ ରଚନା, ମୂଳ ଗଳ୍ପ ଶ୍ରୀ ସୂର୍ଯ୍ୟ ତ୍ରିପାଠୀ ଏବଂ ତାର ନାଟ୍ୟ ରୂପ ଦେଇଛନ୍ତି ଆମର ଆରୋହଣର ସଂଗଠନ ସମ୍ପାଦକ ପୀୟୂଷ ରଞ୍ଜନ ପରିଡ଼ା ଏବଂ ନିର୍ଦ୍ଦେଶନା ମୁଁ ନିଜେ ଦେଇଥିଲି। ନାଟକଟି ଦର୍ଶକମାନଙ୍କ ଦ୍ୱାରା ବହୁତ ଆଦୃତ ହୋଇଥିଲା ଏବଂ ଆଜି ତୃତୀୟ ଦିବସର ନାଟକ ନିସଙ୍ଗ ନାୟକ କାନମାସ ପାରାଦୀପ ଦ୍ୱାରା ପରିବେଷିତ ହେଉଛି ଏବଂ ଏହା ଆମର ଆରୋହଣର ସଭାପତି ଡକ୍ଟର ଶୈଳେଶ ନନ୍ଦଙ୍କ ଦ୍ୱାରା ରଚିତ ଏବଂ ଶ୍ରୀମନ ମିଶ୍ର ତାର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ଏବଂ ନାଟକଟି ସର୍ବଭାରତୀୟ ସ୍ତରରେ ବହୁତ ଆଦୃତ ହୋଇଥିଲା। ତେଣୁ ଆମେ ଆଶା କରୁଛୁ ଏ ବର୍ଷ ଆମର ଏହି ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହେଇଛି।
ମୁଁ ଆରୋହଣର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପୀୟୂଷ ରଞ୍ଜନ ପରିଡ଼ା। ଆରୋହଣର 32ତମ ନିଖିଳ ଉତ୍କଳ ନାଟକୋତ୍ସବର ଆଜି ହେଉଛି ଉଦଯାପନୀ ଦିବସ। ଏହା ପୂର୍ବରୁ 2 ଦିନ ଧରି ଆମର ନାଟକ କାର୍ଯ୍ୟକ୍ରମ ଚାଲି ଆସିଛି। ଏହି 32ତମ ନିଖିଳ ଉତ୍କଳ ନାଟ୍ୟୋତ୍ସବରେ ଆଜିର ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ସବ୍ୟସାଚୀ ମହାପାତ୍ର। ମୁଖ୍ୟ ବକ୍ତା ଭାବରେ ଡାକ୍ତର ବିଧୁ କଲ୍ୟାଣ ମହାନ୍ତି, କ୍ୟାନ୍ସର ବିଶେଷଜ୍ଞ, ଏବଂ ସମ୍ମାନିତ ଅତିଥି ଭାବରେ କ୍ୟାପ୍ଟେନ୍ ଅତୁଲ୍ୟ କୁମାର ମହାପାତ୍ର, କାନମାସ ପାରାଦୀପର ସଭାପତି। ଆଜି ଆମର ନାଟକର ଉଦଯାପନୀ ଦିବସରେ ଆଜିର ନାଟକ ହେଉଛି ନିସଙ୍ଗ ନାୟକ। ତାକୁ ରଚନା କରିଛନ୍ତି ଡାକ୍ତର ଶୈଳେଶ୍ୱର ନନ୍ଦ ଏବଂ ତାକୁ ପରିବେଷଣ କରୁଛନ୍ତି କାନମାସ ପାରାଦୀପର। ଆଉ ଆଜି ଏହି ଅବସରରେ ଆମେ ତିନି ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ପ୍ରତିବର୍ଷ ଭଳି ଆରୋହଣ ନାଟ୍ୟ ପ୍ରତିଭା ସମ୍ମାନ ଏଥରକ ପାଇଛନ୍ତି ବିଶିଷ୍ଟ ନାଟ୍ୟକାର ଦେବେନ୍ଦ୍ର କୁମାର ଦାସ। ଆରୋହଣ ଜୀବନବ୍ୟାପୀ ସାଧନା ସମ୍ମାନ ପାଇଛନ୍ତି ଦୋଳଗୋବିନ୍ଦ ରଥ ଏବଂ ଯୁବ ପ୍ରତିଭା ସମ୍ମାନ ପାଇଛନ୍ତି ଯୁବ ଅଭିନେତା ଶ୍ରୀ ପ୍ରଫୁଲ୍ଲ କୁମାର ବାରିକ। ତେଣୁ ଏଇଟା ହେଉଛି ଆରୋହଣର 32ତମ ନିଖିଳ ଉତ୍କଳ ନାଟକୋତ୍ସବ। ଆମେ ଦୀର୍ଘ 32 ବର୍ଷ ଧରି ଏଭଳି ନାଟକ କାର୍ଯ୍ୟକ୍ରମ ପ୍ରତିବର୍ଷ ଏହି ଉତ୍ସବ କରିଆସିଛୁ ଏବଂ ପ୍ରତିବର୍ଷ ନୂଆ ନୂଆ ଗ୍ରୁପକୁ ଆମେ ଡକେଇ ନାଟକ କରିଛୁ। ତା ସହିତ ଆରୋହଣ ମଧ୍ୟ ନିଜର ଗୋଟେ ନାଟକ ପରିବେଷଣ କରିଛି।